ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ବିଜେପି କାର୍ଯ୍ୟାଳୟଠାରେ ଚମ୍ପାପୁର ଓ ଛତିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଛାଡ଼ି ଆଜି 150 କାର୍ଯ୍ୟକର୍ତ୍ତା ବଡ଼ଚଣାର ବିଧାୟକ ଅମର କୁମାର ନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଛନ୍ତି। ବିଧାୟକ ସେମାନଙ୍କୁ ବିଜେପି ଦଳର ଉତ୍ତରୀୟ ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ବିଜୁ ଜନତା ଦଳର ପୂର୍ବତନ ସଭାପତି ତୁଷାରକାନ୍ତ ପଣ୍ଡା ପ୍ରମୁଖ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ବିଧାୟକ ଅମର କୁମାର ନାୟକ, ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚ ନବଦ୍ୱୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ଫଳରେ ଛତିଆ ଓ ଚମ୍ପାପୁର ଗ୍ରାମ ପଞ୍ଚାୟତରେ ବିଜେପି ଦଳ ଅଧିକ ମଜବୁତ ଓ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ ଜାରି ରହିବ ବୋଲି ତୁଷାରକାନ୍ତ ପଣ୍ଡା ପ୍ରକାଶ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଏବଂ ବିଶେଷ ଭାବରେ ବଡ଼ଚଣାର ଭାରତୀୟ ଜନତା ପାର୍ଟି ପରିବାର ଯେଉଁଭଳି ଭାବରେ ରାତି ଦିନ ପରିଶ୍ରମ କରୁଛନ୍ତି, ଆମେ ସମସ୍ତେ ବଡ଼ଚଣାକୁ ବିକଶିତ କରିବା ପାଇଁ 2 ବର୍ଷ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ସେ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଅନେକ ଆମର ଯୁବବନ୍ଧୁ, ଅନେକ ମୁରବୀ, ଅନେକ ଶୁଭେଚ୍ଛୁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ମୁଁ ତ ବିଶେଷ ଭାବରେ ଧନ୍ୟବାଦ ଦେବି ଚମ୍ପାପୁର ପଞ୍ଚାୟତର ଅନେକ ଯୁବ ନେତୃତ୍ୱ ଏବଂ ଆମ ଛତିଆ, ବିଶେଷ ଭାବରେ ଛତିଆ ପଞ୍ଚାୟତର ଅନେକ ସାଥୀ, ଶତାଧିକ ସାଥୀ ଯେଉଁମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆମ ସହିତ ଯୋଗ ଦେଇଛନ୍ତି। ଆମ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ଏବଂ ମୋର ସାନ ଭାଇ ଶ୍ରଦ୍ଧେୟ, ଯିଏକି ବିଜୁ ଜନତା ଦଳ ସଭାପତି ଥିଲେ, ତୁଷାର ପଣ୍ଡା, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ବନ୍ଧୁ ଆସିକି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ମୁଁ ଭାବୁଛି ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ପରିବାର ନିଶ୍ଚିତ ଭାବରେ ଛତିଆ ପଞ୍ଚାୟତ, ଚମ୍ପାପୁର ପଞ୍ଚାୟତରେ ସଶକ୍ତ ହେବ ଏବଂ ବଡ଼ଚଣା ଭାରତୀୟ ଜନତା ପାର୍ଟି ପରିବାରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏହି ମିଶ୍ରଣ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ।
ଆମେ ଛତିଆ ପଞ୍ଚାୟତର ଶହ ଶହ ବିଜେଡ଼ି ଏବଂ କଂଗ୍ରେସ ଦଳର କର୍ମୀ, ଅନେକ କର୍ମୀ ଆଜି ସବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ତା ମଧ୍ୟରେ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଛନ୍ତି ଭାଗ୍ୟଧର ମଲ୍ଲିକ ମଧ୍ୟ ଏବଂ ମୁଁ ମଧ୍ୟ ଥିଲି, ଛତିଆ ପଞ୍ଚାୟତର ବିଜେଡ଼ି ସଭାପତି ଥିଲି। ତ ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରାରେ ସମସ୍ତେ ପ୍ରେରିତ ହୋଇ ଆଜି ଦଳରେ ଯୋଗଦାନ କରିଛୁ ଏବଂ ମାନ୍ୟବର ବିଧାୟକଙ୍କର କାର୍ଯ୍ୟଶୈଳୀ ଆମକୁ ପସନ୍ଦ ଲାଗିଛି ଏବଂ ତାଙ୍କର ଯେଉଁ ଭାଇଚାରା, ସେ ଇଲେକ୍ସନ୍ ଯେତେବେଳେ ଜିତିଲା ପରେ ମଧ୍ୟ ସମସ୍ତଙ୍କୁ ସାଙ୍ଗରେ ନେଇକି ଯେଉଁ ଚାଲିବାର ନାରା, ସେ ନାରାରେ ଆମେ ସମସ୍ତେ ଆକର୍ଷିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।
ଇଏ କେମିତି ଭାରତୀୟ ଜନତା ପାର୍ଟି ବଡ଼ଚଣାକୁ କେତେ ପ୍ରଭାବିତ କରିବ?
ଆଗାମୀ ଦିନରେ ରେଜଲ୍ଟ ହିଁ ଜଣାପଡ଼ିବ। ଆମେ ଯାହା ଆଶା କରୁଛୁ, ଛତିଆରେ ଆପାତତଃ ଛତିଆ ଏବଂ ଆଜି ଆମ ପାଖ ପଞ୍ଚାୟତର ମଧ୍ୟ ଚମ୍ପାପୁର ବି ମିଶ୍ରଣ ପର୍ବ ଥିଲା, ସେଠି ବିଜେଡ଼ି ବର୍ତ୍ତମାନ ଶୂନ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ସମଗ୍ର ବଡ଼ଚଣାରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସଶକ୍ତ ଏବଂ ବିଜୟ ଲାଭ କରିବ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,